ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ମୁଁ ଗାଧୋଇ ପାଧେଇକି ଅଲରେଡ଼ି ରେଡ଼ି ହେଇଗଲିଣି ଆଉ ମୋର ଠାକୁର ପୂଜା ବି ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ଏଇଠି ଠାକୁର ପୂଜା ସରିଗଲାଣି। ତ ଝିଅର କାମ ବି ମୁଁ ସାରି ଦେଇଛି। ଝିଅ ଅଲରେଡ଼ି ଝିଅ ତାର ବ୍ରେକଫାଷ୍ଟ କରିସାରିଲାଣି। ତ ଏବେ ସିଏ ଶୋଇବ, ଶୋଇବା ପାଇଁ ଏମିତି ହେଉଛି। ଆଉ ମୁଁ ଏଇଠି ଟିକେ ନେଇବି ବ୍ରେକଫାଷ୍ଟ ପାଇଁ, ତ ପାଣି ଗରମ କରିଛି। ତ ଏବେ ମୁଁ ଯାଉଛି ଟିକେ ଝିଅକୁ ଶୋଇବା ଆଗରୁ ମୁଁ ଟିକେ ଲୁଗା ଗୁଡ଼ା ଶୁଖେଇ ଦେଇକି ଆସେ ଛାତ ଉପରେ, କାହିଁକିନା ଜଲ୍ଦି ଶୁଖେଇଲେ ଶୁଖିବ, ନହେଲେ ଖରା ପଳେଇବ। ତ ଚାଲନ୍ତୁ, ଆଗ କପଡ଼ା ଶୁଖେଇ ଦେଇକି ଆସିବା। ଏଠି ଦେଖନ୍ତୁ, ମୋର କପଡ଼ା ଶୁଖେଇବା ସରିଗଲା। ଆଉ ଝିଅ କେମିତି କପଡ଼ା ଶୁଖଉଛି ଦେଖନ୍ତୁ। ଦେଖନ୍ତୁ। ତବେ ଏବେ ଚାଲନ୍ତୁ ଯିବା ତଳକୁ। ଆ ଆ ଧନ, ଆ ଆ, ଯିବା ଯିବା, ଆସ ଆସ, ଯିବା ଆସ। ତ ଏଠି ଦେଖନ୍ତୁ, ଝିଅ ବିସ୍କିଟ୍ ଖାଉଛି। ମୁଁ ଆଉ ଏଠି ମୁଁ ତା ପାଇଁ ଓଟ୍ସ ଥଣ୍ଡା କରୁଛି। ଏଠି ଥଣ୍ଡା ପାଣି ଉପରେ ଦେଇକି ଏଇଟା ତାଟିଆରେ ରଖିକି ଓଟ୍ସଟା ତାକୁ ତା ପାଇଁ ଥଣ୍ଡା କରୁଛି। ଆଉ ମୋର ମୁଁ ଏଇଠି ଥଣ୍ଡା କରୁଛି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ସିଏ ଶୋଇବ। ଏଇଠି ଦେଖନ୍ତୁ, 1 କେଜି ମଟନ୍, ତା ପାଇଁ ମସଲା ମୁଁ କ'ଣ କ'ଣ ନେଇଛି ଦେଖାଉଛି। ମସଲା ପାଇଁ ଏଇଠି ମୁଁ ପିଆଜ ନେଇଛି ପାଞ୍ଚଟା ବଡ଼ ବଡ଼ ପିଆଜ, ତାକୁ କାଟିକି ରଖିଛି। ତାପରେ ଏଇଠି ରସୁଣ, ଅଦା ଆଉ ଶୁଖିଲା ଲଙ୍କା ନେଇଛି, ତାକୁ ୟାର ପେଷ୍ଟ ବନେଇଦେବା। ଅନ୍ କର। କଡ଼େଇ ଗରମ ହେଇଗଲା ପରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ଆପଣ ଦେଖିପାରୁଥିବେ। ତ ଏବେ କ'ଣ କରିବା ନା, ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କାର, ତାକୁ ପକାଇଦେବା। ଆଉ ୟାକୁ ଭଲ ଭାବରେ ମିଶେଇଦେବା। ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଇଆଡ଼ୁ 5 ଟୁ 6 ମିନିଟ୍ ଯାଏଁ କଷିବା। ଆଉ ଇଏ ଭଲ ଭାବରେ ପିଆଜ ସହିତ ମସଲା ଯେମିତି ମିଶିଯିବ। ଏବେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଗରମ ମସଲା ତ ନାହିଁ, ମାନେ ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ 1 ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍ ପକେଇକି ଟିକେ ହାଲକା କଷିଦେବା। ଟିକେ କଷି ହେଇଗଲା ପରେ ଏଠି ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ମୁଁ ଏଠି 1.5 ସ୍ପୁନ୍ ପାଖାପାଖି ପକାଉଛି। ତାକୁ ଭଲ ଭାବରେ କଷିଦେବା। ହଁ, ଏବେ ଏଠି ହାଲକା ଗୋଟେ ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଇଲାଇଚି ଆଉ ଡାଲଚିନି, ଗୋଲମରିଚ ଆଉ ଲବଙ୍ଗର ଗୁଣ୍ଡକୁ ପକାଇ ଦେଉଛି। ୟାକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏଇଟା ପକାଇଲେ ତାର ଫ୍ଲେଭର୍ ଆସିବ। ଜଷ୍ଟ ଫ୍ଲେଭର୍ ପାଇଁ ହିଁ ପକାଉଛି। ଆପଣ ଯଦି ଚାହିଁବେ ପକାଇବେ, ନହେଲେ ଜଷ୍ଟ ୟାକୁ ସ୍କିପ୍ କରିଦେବେ। ଏବେ ଏଇଠି ମିଟ୍ ମସଲା ପାଉଡ଼ର 1.5 ସ୍ପୁନ୍ ପାଖାପାଖି ଦେଇଦେବା। ଦେଇକି ୟାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ୟାକୁ କଷି ସାରିଲା ପରେ ଏବେ ୟାକୁ ଲିଡ୍ ଦେଇଦେବା। ଲିଡ୍ ଦେଇକି 2 ଟୁ 3 ମିନିଟ୍ ପାଇଁ ଜଷ୍ଟ ଛାଡ଼ିଦେବା। ଅନ୍ କର। ଏବେ ଏଠି ଦେଖନ୍ତୁ, ମସଲା 60% କୁକ୍ ହେଇଯାଇଛି ଅଲରେଡ଼ି। ଏବେ ଏଠି କ'ଣ କରିବା ନା, କଞ୍ଚା ଧନିଆ ପତ୍ର ଟିକେ ପକାଇବା।
ମସଲାରେ, ତାକି ତାର ଫ୍ଲେଭର୍ ପୁରା ବଢ଼ିଆ ଭାବରେ ଧନିଆ ପତ୍ର ମସଲା ସହିତ ମିକ୍ସ ହେଇଯିବ ଆଉ ତା ଫ୍ଲେଭରଟା ଆସିବ। ତାକୁ ଏବେ ଆଉ ଟିକେ ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ଏଠି ଟମାଟୋକୁ ପକେଇଦେବି। ପକେଇ ସାରିଲା ପରେ ଏଠି ଲୁଣ ଦେଇଦେବା। ଲୁଣ ଆକର୍ଡ଼ିଂ ଟୁ your mutton, ମାନେ ସ୍ୱାଦ ଅନୁସାରେ, ନମକ ସ୍ୱାଦ ଅନୁସାର ଦେଇକି ତାକୁ ଘୋଡ଼େଇ ଦେବା ଲିଡ୍ ଦେଇକି। ହାଲକା ଟିକେ ଟମାଟୋ ସିଝିଗଲା ପରେ ଆମେ ଏଠି ମଟନ୍ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ କଷି ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ଏଠି ମଟନକୁ ଦେଇଦେବା। ମଟନକୁ ଏବେ ଭଲ ଭାବରେ ଗୋଳେଇ ଦେବା ମସଲା ସହିତ, ଭଲ ଭାବରେ ଇଏ ମିକ୍ସ ହେଇଯିବ ଯେମିତି, ସେମିତି ଗୋଳେଇ ଦେବା। ଏହାକୁ ମସଲା ସହିତ ଗୋଳେଇ ସାରିଲା ପରେ ୟାର ଲିଡ୍ ଦେଇକି ୟାକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ସ ଲିଡ୍ କଭର୍ କରିକି ମୁଁ ୟାକୁ ସିଝିବା ପାଇଁ ଦେବି। ତ ଏଇଠି ଦେଖନ୍ତୁ, ଝିଅ ଶୋଇଥିଲା ନୂଆ ଡ୍ରେସ୍ ପିନ୍ଧିକି, ତ ଝିଅ ଉଠିଗଲାଣି। ହ୍ୟାଲୋ ବେବି, ଆଚ୍ଛା ଆଚ୍ଛା ଆଚ୍ଛା, ଓ ମାମା, ଆଚ୍ଛା ଧନ, ଆଚ୍ଛା ବାବାଲେ, ଗରମ ହେଇଗଲା ମୋ ଝିଅ, ଗରମ ହେଇଗଲା ଲେ। ମାମା କରିଦେବ। ଓଃ ଧନ କଲ। Hello guys, hello guys. ତ ଏଠି ଏବେ ଆମର ଝିଅର ଖାଇବା ଗ୍ରାଇଣ୍ଡିଙ୍ଗ ହେବ, ମାନେ ସିଝା। ତ ଏଠି 5 ମିନିଟ୍ସ ହେଇଯାଇଛି, ଯେମିତିକି କହିଥିଲି 5 ମିନିଟ୍ସ ଘୋଡ଼େଇକି ମୁଁ କଡ଼େଇରେ ତାକୁ ସିଝେଇ ଦେବି। ଯେତିକି ସିଝିବା କଥା ସିଝିଛି ଅଲମୋଷ୍ଟ। ଏବେ ମୁଁ କ'ଣ କରିବି ନା, ମଟନକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବି। ପ୍ରେସର କୁକରରେ ତାପରେ ସିଟି ମରାଇବା, ତାକି ଜଲ୍ଦି ହେଇଯିବ ଆଉ ସିଝି ବି ଯିବ। ଆଉ କଡ଼େଇରେ ବସେଇଲେ ବହୁତ ଟାଇମ୍ ଟେକିଂ ଆଉ ସିଝିବାର ଚାନ୍ସେସ୍ ବି ମାନେ ବହୁତ ହିଁ କମ୍ ଥାଏ। ତ 1 ଆୱାର, ମାନେ 1 ଆୱାର ଉପରେ ରୋଷେଇ କରିବା ପାଇଁ ଟାଇମ୍ ଲାଗିବ, ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ କି ଜଲ୍ଦି ହେବା ପାଇଁ ଏବେ ମୁଁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବି। ଏଠି ତ ମୁଁ ଏବେ ମଟନକୁ ପ୍ରେସର କୁକରରେ ଦେଇକି ଛାଡ଼ି ଦେଇଛି। ଏବେ ୟାକୁ ଟୋଟାଲ 4ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ, ମୁଁ ଏଠି ସିମ୍ କରିକି ରଖିଛି। ସିମ୍ରୁ ଟିକେ ହାଇ, ମିଡ଼ିୟମରେ ଅଛି, ଆଉ ପୁରା ସିମ୍ରେ ନାହିଁ, ମିଡ଼ିୟମରେ ଅଛି। ତ 4ଟା ସିଟି ମାରିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ତ ଏଇଠି ଦେଖନ୍ତୁ, ମଟନ୍ ଅଲରେଡ଼ି 4ଟା ସିଟି ହେଇଯାଇଛି। ଏବେ ଖୋଲିକି ଦେଖିବା କ'ଣ କେମିତି ହେଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଏଠି କାଟିକି ହାଲକା ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ମଟନ୍ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖେଇଲ ଟିକେ ଭଲସେ। ତ ଏବେ ଗରମା ଗରମ ବାଢ଼ିଦେବା।
ଦେବି କି ଆଉ? ମକର ହେଇଗଲା। କେମିତି ହେଇଛି କୁହ?
ବଢ଼ିଆ ହେଇଛି, ବହୁତ ସୁନ୍ଦର। ମାନେ ଇଚ୍ଛା ହଉଛି ଖାଲି ଦବେଇକି ଖାଇବା ପାଇଁ।
ଯାହା ହଉ, ଖାଅ। କାକା, କୁହ ଖାଇକି କେମିତି ହେଇଛି? ହେଇଛି, ସିଝିଛି ତ? ହେଁ, ତ ଭିଡ଼ିଓ ଚାଲିଛି ଜାଣିଛ ତ? ତ ଏବେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।